ଏଇଟା ଗୋଟେ ଥର ସରିକି ଆଉ ଗୋଟେ ଥର। ଆମ ରୁମମେଟ୍ ବାଲା ସବୁ ଦେଖ, ଷ୍ଟାର୍ଟରରେ ଅଟକିଛନ୍ତି ସବୁ। ନମସ୍କାର, ଜୟ ଜଗନ୍ନାଥ, welcome back to my new vlog. ଆଉ ଟାଇମ୍ ତ ହେଇଗଲାଣି ଆସିକି 9:30। ଆଉ ଆମର କାଲି କହୁଥିଲି ମାଛ ତରକାରୀ ହେବ ବୋଲି, ହେଇଛି ମାଛ ତରକାରୀ ଆଉ ଭାତ। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିସାରିଲାଣି। ବର୍ତ୍ତମାନ ମୁଁ ଖାଇବାକୁ ଆସିଛି, ଖାଉଛି। ଖାଇସାରିଲା ପରେ ତାପରେ ଇନଷ୍ଟିଚ୍ୟୁଟ୍ ଯିବି। ଆଉ ଆଜି ଗୋଟେ ଟାଇମ୍ ରୋଷେଇ ହେଇଛି, କାହିଁକିନା ଆମର ଏଇଠି ପାଖରେ ଗୋଟେ ରିସେପସନ୍ ଅଛି। ଆଉ ସେ ଭୋଜିକି ଆମ ସବୁ ମେସ୍ ପିଲାଙ୍କୁ ଇନଭାଇଟ୍ କରିଛନ୍ତି। ସନ୍ଧ୍ୟାବେଳକୁ ଅଛି ଭୋଜି, ଆମେ ସନ୍ଧ୍ୟାବେଳକୁ ଯିବୁ ଭୋଜି ଖାଇବାକୁ। ଆଉ ସେଥିପାଇଁ ସକାଳୁ ଗୋଟେ ଟାଇମ୍ ରୋଷେଇ ହେଇଯାଇଛି। ଆଉ ବାକି ଦ୍ୱିପହର ତ କେହି ଆସିବେନି ରୁମ୍କୁ। ବାକି ଯିଏ ଯାହା ତ ସବୁ ଖାଇକିରି ଗଲେଣି ହେରି। ଆଉ ଗୋଟେ ଭାଇ ଅଛନ୍ତି ଆଉ ମୁଁ ଅଛି କେବଳ, ଖାଇନୁ, ଖାଇନଥିଲୁ। ଆଉ ମୁଁ ଏବେ ଖାଉଛି, ତାପରେ ସେ ଭାଇଟା ଆସିଲେ ପଛରେ ଖାଇବ ସେ। ଆଉ ଭାଇ, ବର୍ତ୍ତମାନ ଖାଇବା ପିଇବା ମୋର ସରିଗଲା। ଆଉ ବର୍ତ୍ତମାନ ବାହାରି ଆମେ ଇନଷ୍ଟିଚ୍ୟୁଟ୍କୁ। ଆଉ ଯେଉଁ କହୁଥିଲି ନିମନ୍ତ୍ରଣ ଅଛି ଆମକୁ ସନ୍ଧ୍ୟାବେଳକୁ, ଯେଉଁ ଭୋଜିଟା ହେଉଛି, ତାର ଷ୍ଟେଜ୍ଟା ଦେଖନ୍ତୁ, ଏଇଠି ହେଇଛି ଷ୍ଟେଜ୍। ଏପଟେ ଟେଣ୍ଟ ଭିଡ଼ା ହେଇଛି ଆଉ ଏପଟେ ରୋଷେଇ ହେବ। ଭାଇ, ଦେଖନ୍ତୁ କେମିତି ଷ୍ଟେଜ୍ ବନିଆ ହେଇଛି, ଟେଣ୍ଟ ଭିଡ଼ା ହେଇଛି ଏପଟେ ଆଉ ଏପଟେ। ଆଉ ଏଠି ପ୍ରଭୁ ବଇନ୍ତି, ଗଣେଶ ମହାରାଜ। ମୁଁ ଯାଉଛି ଏବେ ବାହାରିଲି ଇନଷ୍ଟିଚ୍ୟୁଟ୍କୁ। ଆଉ କାଲି ଯେଉଁପଟେ ଆସିଥିଲି, ଆଜି ସେଇପଟେ ହିଁ ଯିବି। କାଲି ଯେଉଁ ଜଙ୍ଗଲ ରାସ୍ତାରେ ଯାଇଥିଲି, ସେଇ ରାସ୍ତାରେ ହିଁ ଆଜି ମୁଁ ଯିବି। ଆଉ ଏଇପଟେ ସେପଟଟା ହେଉଛି, ସେପଟେ ଯେଉଁ ଘର ଦେଖାଯାଉଛି, ସେପଟ ରାସ୍ତାରେ ହେଉଛି ଆମ ରୁମ୍ଟା। ଏରିଆରେ ଭାଇ ଯୁଆଡ଼େ ଦେଖିବ ଲାଇବ୍ରେରୀ ଆଉ ଯୁଆଡ଼େ ଦେଖିବ ଇନଷ୍ଟିଚ୍ୟୁଟ୍। ଏଇଠି ପାଖରେ ଗୋଟେ +2 ଆଉ +3 କଲେଜ ଅଛି ନା, ତାପରେ ଏଠି କମ୍ୟୁନିକେସନ୍ କରିବାକୁ ବି ସୁବିଧା ଅଛି। ମାନେ ପ୍ରତି 100-200 ମିଟରରେ ଗୋଟେ ଲେଖା କୋଚିଂ। ଏପଟ ରାସ୍ତାରେ ତ ମୁଁ ଯାଉଛି ଜଙ୍ଗଲ ରାସ୍ତାରେ, ଆରପଟ ରାସ୍ତାରେ ଯେଉଁ ମୁଁ ଯିବା ଆସିବା କରେ, ସେ ରାସ୍ତାରେ ତ ମାନେ ଲଗାତାର 10-15 କୋଚିଂ ସେଠି ପାଖାପାଖି। ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ଖାଲି ଆମ୍ବ ଗଛ, ପ୍ରବଳ ଆମ୍ବ ଗଛ ଭିତରେ। ବଣଭୋଜି କରୁଛନ୍ତି ନା କ'ଣ, ଚୁଲି ବନେଇ କାଠ ଫାଠ ଥୋଇଛନ୍ତି ସବୁ, ବଣଭୋଜି ବୋଧେ କରୁଛନ୍ତି। ଆଉ ଉଇହୁଙ୍କା ଦେଖ କେଡ଼େ ବଡ଼ ହେଇଛି ଗୋଟେ ଉଇହୁଙ୍କା। ଏଇଟା ଗୋଟେ ତୋଟା ଟାଇପ୍ର, ଆଉ ନଦୀ ପଠାରେ ଯେମିତି ତୋଟା ଥାଏ ସେଇଭଳିଆ ସବୁ। ଆଉ ରାତିରେ ଗୋଟେ ଲୋକ ଏପଟକୁ ଆସିବ ମାନେ ପୁରା ଭୟ କରିଯିବ। ଦେଖ କେମିତି ଜଙ୍ଗଲ ହେଇଛି, ଏପଟେ ବାଉଁଶ ଜଙ୍ଗଲ ଆଉ ଏପଟେ ହେଉଛି ଆମ୍ବ ତୋଟା। ଦେଖ, ଗୋଟେ ଲୋକ ରାତିରେ ଏପଟକୁ ଆସିବ ମାନେ ପୁରା ସିଓର ଭୟ କରିଯିବ, ସିଓର ଭୟ କରିଯିବ। ଆଉ ଏପଟକୁ ତ ଲୋକ ଭୁଲରେ ବି ରାତିରେ କେହି ଆସିବେନି, ମାନେ ଏମିତି ଜଙ୍ଗଲ ହେଇଛି। ମୁଁ ଏପଟେ ଆସିବା କାରଣ ହେଉଛି, ମୁଁ ଯେଉଁଠି ରହୁଛି ତାଠୁ ମାନେ 500 ମିଟର ଖଣ୍ଡେ ହେବ ଇନଷ୍ଟିଚ୍ୟୁଟ୍ଟା, କିନ୍ତୁ ରାସ୍ତାରେ ବୁଲିକି ଆସିଲା ଆସିକୁ 1 କିଲୋମିଟର ଲାଗୁଛି। କିନ୍ତୁ ଏପଟେ ଆସିଲେ ମାନେ 500 ମିଟର ମାନେ ପୁରା ବହୁତ, ମାନେ 10 ମିନିଟ୍ ଲାଗୁଛି। ସେପଟେ ଗଲେ 20 ମିନିଟ୍ ଲାଗୁଛି, ଏପଟେ 10 ମିନିଟ୍ ଲାଗୁଛି। ଆଉ କ'ଣ। ଆମ ଇନଷ୍ଟିଚ୍ୟୁଟ୍ ଆସିଗଲା। ମୁଁ ବାହାରିଥିଲି 9ଟାରେ, ବର୍ତ୍ତମାନ 9ଟା 6 ହେଇଛି, ମାନେ 5-6 ମିନିଟ୍ ଖଣ୍ଡେ ଲାଗିଲା ମୋତେ ଏପଟେ ଆସିବାକୁ। ସେପଟେ ରାସ୍ତା ପଟେ ବୁଲିକି ଆସିଥିଲେ ନା ବହୁତ ସମୟ ଲାଗିଥାନ୍ତା। ବେଶୀ କେହି ଆସିନାହାନ୍ତି, ଅଳ୍ପ ଅଳ୍ପ ଆଜି ଆସିଛନ୍ତି ପିଲା। ଆଉ ଏପଟେ ଭାଇ ଆସୁଛି ଆମର ଗୋଟେ। ଫାଇନାଲି ମୁଁ ଇନଷ୍ଟିଚ୍ୟୁଟ୍ରେ ଏଣ୍ଟର କରିଗଲି। ଦେଖିବା କେତେ ପିଲା ଆସିଛନ୍ତି। କେହି ଆସିବାକୁ ନାହାନ୍ତି, ବହୁତ କମ୍ ପିଲା ଆସିଛନ୍ତି ଆଜି। କାଲି କିନ୍ତୁ ଲେଟ୍ରେ ଆସିଥିଲି। ଆଉ ସବୁ ପିଲା ଆସିଲେଣି ହେରି।
The main verb, but after the be verb. Be verb ସବୁ କିଏ କିଏ? ଭେରି ଗୁଡ। ରିଭିଜନ ଯେତେ ଆଗୁଆ ପଡେ, ମୁଁ ସେତେ ଅଧିକ କରିଦେଲି, ତାପରେ ସେତେ ରିଭିଜନ ବି ହେଇଯିବ। ତାହେଲେ ଏବେ କୁହ, ଯୋଉ ଆଡଭର୍ବ ଅଫ ଫ୍ରିକ୍ୱେନ୍ସିଟା ମେନ୍ ଭର୍ବ ପୂର୍ବରୁ ଲାଗୁଛି, ବି ଭର୍ବ ପରେ ଲାଗୁଛି। ଦେଖିଦିଅ ଯେ କାଲି ବି ଦେଖିଛ।
ଯାଇଛି ଆଉ ସମସ୍ତେ ପିଲା ପଳେଇଛନ୍ତି, କେବଳ ସାର୍ ଅଛନ୍ତି ଆଉ ଭାଇମାନେ ଆମର ଏଠି ଅଛନ୍ତି। ଭାଇ, ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ଛୁଟି ହେଇଯାଇଛି, ସବୁ ପିଲା ବି ଯାଉଛନ୍ତି ଏପଟେ ଆଉ ଏପଟେ ବି ପିଲା ଯାଉଛନ୍ତି। ଆଉ ମୁଁ ଏଇପଟେ ଯିବି ଆଜି। ଆଜି ଟିକେ ଭାଇ ବେଶୀ ଖରା ଜଣାପଡ଼ୁନି, କାହିଁକିନା ଆଜି ପବନ ହେଉଛି ବଢ଼ିଆ। କାଲି ବି ବହୁତ ଜୋରେ ଖରା ଜଣାପଡ଼ୁଥିଲା। ଆଉ ଏଇ ଜଙ୍ଗଲ ଭିତରେ ଦେଖିବେ, ଯୁଆଡ଼େ ଦେଖିବେ ଖାଲି ଉଇହୁଙ୍କା ଉଇହୁଙ୍କା, କେତେ କେତେ ଉଇହୁଙ୍କା ହେଇଛି। ଏଇଟା ଦେଖ, ଏଠି ଗୋଟେ ଉଇହୁଙ୍କା, ବାକି ହେ ସେଠି ଗୋଟେ ଉଇହୁଙ୍କା, ପ୍ରବଳ ଉଇହୁଙ୍କା। ସେଠି ମାଉସୀମାନେ କେମିତି ପଣସ ତୋଳୁଛନ୍ତି। ମାଉସୀମାନେ ସବୁ ପଣସ ତୋଳୁଛନ୍ତି। ପଣସ କଷି କଷି ହେଇଛି, ତାକୁ ତରକାରୀ କରିକି ଖାଇବେ ବୋଲି। ଭାଇ, ଯେଉଁ କହୁଥିଲି ସନ୍ଧ୍ୟାବେଳକୁ ରିସେପସନ୍ ଅଛି ବୋଲି, ଏପଟେ ଦେଖ ଭାଇମାନେ କାମ କରୁଛନ୍ତି। ଆଉ ଏ ଆଗରେ ତମର ରୋଷେଇ ଚାଲିଛି ତାଙ୍କର। ଏପଟେ ସବୁ ରୋଷେଇ ଚାଲିଛି ତାଙ୍କର ସବୁ। ଏଇଟା ଷ୍ଟେଜ୍ ହେଇଛି। ଆଉ ଭାଇ ଦେଖ, ମୁଁ ନ ଆସିବା ପୂର୍ବରୁ ମୋ ରୁମମେଟ୍ ଆସି ଶୋଇଛି କେମିତି ଦେଖ।
ଭାଇ, ରିସେପସନ୍ ପାର୍ଟି ବର୍ତ୍ତମାନ ଆମ ପିଲାମାନେ ସବୁ, ମେସ୍ ପିଲାମାନେ, ଭାଇମାନେ ସବୁ ରେଡ଼ି ହେଇଛନ୍ତି। ଆଉ ଇଏ ହେଉଛି ମୋ ରୁମମେଟ୍ ରୋମିଓ ହେଇକି ହେଇଛି ଦେଖ। ଆଉ ଇଏ ଆମ ଭାଇ। ଭାଇ, ବର୍ତ୍ତମାନ ଷ୍ଟାର୍ଟର ଷ୍ଟାର୍ଟ। ଇଏ ହେଉଛି ଭାଇ ମେନ୍ କୋର୍ସ। ଦେଖ, ଆମ ରୁମମେଟ୍ ବାଲା ସବୁ ଦେଖ, ଷ୍ଟାର୍ଟରରେ ଅଟକିଛନ୍ତି ସବୁ। ଭାଇ ଖାଇନଥାନ୍ତି।
ଏବେ ହିଁ ତ ଆମେ ଆରମ୍ଭ କଲୁ।
ଇଏ ପୁରା ଇଏ ଜ୍ୱାଇଁ ପଇକି ଆଇଛି। ଭାଇ, ଆମ ଭାଇମାନେ ସବୁ ମାଛ ଖାଇବେ ବୋଲି ଏଠି ଅପେକ୍ଷା କରିଛନ୍ତି। ବଢ଼େଇ ଦିଅ ରୁଟି ଭାଇ। ଭାଇ, ଏଇଟା ଗୋଟେ ଥର ସରିକି ଆଉ ଗୋଟେ ଥର। ଭାଇ, ଆମର ଗୁପଚୁପ ଆସିଲା ପୁରା। ବର୍ତ୍ତମାନ ଭାଇମାନେ ଆମର ଏଠି ଆଇସ୍କ୍ରିମ୍ ଖାଉଛନ୍ତି। କେତେ ସେ ଖାଇବେ? ମାନେ ମତେ ଲାଗେ 10-15 ଦିନ ହେଲା ଭୋକରେ ବୋଧେ ଥିଲେ।
ସେ କିଏ ଖାଇବ?
ମୋର 3 ରାଉଣ୍ଡ, ଭାଇର ଗୋଟେ ରାଉଣ୍ଡ। ଭାଇ, ମୋ ମତରେ ବଫେ ସିଷ୍ଟମ୍ ହେଉଛି ସବୁଠାରୁ ବେଷ୍ଟ। ଭାଇ, 8ଟାରେ ଆରମ୍ଭ ହେଲା, 10ଟାରେ ଶେଷ। କିନ୍ତୁ ଆମ ଗାଁ ପଟେ ମାନେ ଭୋଜି ଆରମ୍ଭ ହେବ 12ଟାରେ ଯଦି ଆରମ୍ଭ ହେଇଥିବ, 5ଟା ଯାଏଁ ବି ଖାଇବା ସରିବନି। ବର୍ତ୍ତମାନ ଭୋଜି ଖିଆ ସରିଗଲା। ଆମ ଭାଇମାନେ ଆସି ସବୁ ବସିକି ରେଷ୍ଟ କରୁଛନ୍ତି। ଆଉ ଏଠି ଜଣେ ଭାଇ ଶୋଇନ୍ତି। ଆଉ ଆଜି ପାଇଁ ତ ଏତିକି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।